ହିନ୍ଦୀରେ ରିମେକ୍ ହେବ ବୋଉ ବୁଟୁ ଭୂତ। ବାବୁଶାନଙ୍କ ଫିଲ୍ମକୁ ତିଆରି କରିବେ କରଣ ଜୋହର। ଓଡ଼ିଆ ଫିଲ୍ମର ରାଇଟ୍ସ କିଣିଲେ ବଲିଉଡ ପ୍ରଯୋଜକ। ବାବୁଶାନଙ୍କ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ତ ଆପଣ ନିହାତି ଦେଖିଥିବେ। ଏହି ଫିଲ୍ମରେ ବାବୁଶାନଙ୍କ ଆକ୍ଟିଂ ଥରେ ଯିଏ ଦେଖିଛି, ସେ ନିହାତି ତାଙ୍କର ଦିୱାନା ହୋଇଛି। ଖାସ୍ କରି ଏ ଫିଲ୍ମର କାହାଣୀରେ ଏତେ ସସ୍ପେନ୍ସ ଥିଲା ଯେ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ସିଲଭର ସ୍କ୍ରିନ୍ରେ ବାନ୍ଧି ରଖିପାରିଥିଲା। ଆଉ ଏବେ ସେଇ ବୋଉ ବୁଟୁ ଭୂତ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବ, ଆଉ ତା ପୁଣି ଲୋକପ୍ରିୟ ଧର୍ମ ପ୍ରଡକ୍ସନର ବ୍ୟାନରରେ। ବାବୁଶାନଙ୍କ ଏହି ଫିଲ୍ମକୁ ହିନ୍ଦୀରେ ରିମେକ୍ କରିବା ପାଇଁ କରଣ ଜୋହରଙ୍କ production house Dharma production public notice ଜାରି କରିଛି। ଫିଲ୍ମର ରିମେକ୍ ରାଇଟ୍ସ ପାଇଁ ନୋଟିସର 15 ଦିନ ଭିତରେ ଚୁକ୍ତି କରିବ ବୋଉ ବୁଟୁ ଭୂତର ପ୍ରଡକ୍ସନ ଟିମ୍। ଚଳିତ ବର୍ଷ ରଜରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ ବୋଉ ବୁଟୁ ଭୂତ, ଯେଉଁଥିରେ ଲିଡ୍ ରୋଲରେ ନଜର ଆସିଥିଲେ ବାବୁଶାନ ମହାନ୍ତି। ତାଙ୍କ ସହ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ଏହି ଫିଲ୍ମରେ ନଜର ଆସିଥିଲେ। ହେଲେ ଏହି ଫିଲ୍ମରେ ସବୁଠୁ ଅଧିକ ଚର୍ଚ୍ଚା ସାଉଁଟିଥିଲା ଅମରୀ କ୍ୟାରେକ୍ଟର, ଯିଏକି ବାବୁଶାନଙ୍କ ପରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା। ଆଉ ଏବେ ସେହି କାହାଣୀ ହିନ୍ଦୀ ଭାଷାରେ ତିଆରି ହେବା ସହିତ ଆଗକୁ ବଲିଉଡରେ ରିଲିଜ୍ ହେବାକୁ ଯାଉଛି। Bureau report, Kanak news.